କାଲି ଥିଲା ହାଫ୍ ଆଉ ଆଜି ଫୁଲ୍ ଛାଡ଼ଖାଇ। ମାସ ହେଲା ପାଟିରେ ଆମିଷ ବାଜିନଥିଲା, ଲୋକେ ଛାଡ଼ଖାଇକୁ ଅନେଇ ରହିଥିଲେ। ହେଲେ ଅବାରରେ ଅର୍ଥାତ୍ ମଙ୍ଗଳବାର ଛାଡ଼ଖାଇ ପଡ଼ିଥିବାରୁ ଅନେକ ଆମିଷ ଖାଇପାରିନଥିଲେ ଆଉ ବୁଧବାରକୁ ଅପେକ୍ଷା କରିଥିଲେ। କାର୍ତ୍ତିକ ପାଇଁ ମାସେ ହେଲା ଆମିଷଠାରୁ ମୁହଁ ଫେରାଇ ନେଇଥିବା ରାଜ୍ୟବାସୀ ଆଜି ଆମିଷ ବଜାରରେ ଭିଡ଼ ଲଗାଉଛନ୍ତି। ବିଶେଷ କରି ମଟନ ଦୋକାନରେ ମଧ୍ୟ ଭିଡ଼ ଜମିଛି। ଚିକେନ ଆଉ ମାଛ ବ୍ୟବସାୟ ବି ବେଶ ଭଲ ଅଛି। ସେ ଆଶାରେ ବ୍ୟବସାୟୀ ମଧ୍ୟ ପୂର୍ବରୁ ପ୍ରସ୍ତୁତି କରିସାରିଛନ୍ତି। କେବଳ ରାଜଧାନୀ ଭୁବନେଶ୍ୱରରେ 200ଟି ପଞ୍ଜୀକୃତ ମଟନ ଦୋକାନ ଥିବାବେଳେ ବିଭିନ୍ନ ସ୍ଥାନରେ ଆଉ 100ଟି ଦୋକାନ ରହିଛି। ଏସବୁ ଦୋକାନରେ ଆଜି ମଟନ କିଲୋ ପିଛା ଦର 650ରୁ 700 ଟଙ୍କା ରହୁଛି। ଗତକାଲି ମଙ୍ଗଳବାର ଥିଲେ ମଧ୍ୟ ଲୋକେ ମାଛ କିଣିଛନ୍ତି ଆଉ ବୁଧବାର ବେପାର ଆହୁରି ଭଲ ହେବ ବୋଲି ବ୍ୟବସାୟୀ ଆଶା ରଖୁଛନ୍ତି। ତ ଭୁବନେଶ୍ୱରର ସବୁଠାରୁ ବଡ଼ ମାଛ ବଜାର କୁହାଯାଉଥିବା 4 ନମ୍ବର ମାଛ ମାର୍କେଟରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟଜିତ, କେତେ ଭିଡ଼ ପରିଲକ୍ଷିତ ହେଉଛି? ତଥାପି କରୋନା ଯାଇନି, ସାମାଜିକ କଟକଣା ବା ଦୂରତାକୁ ଲୋକେ ଅବଲମ୍ବନ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି କି? ତାରି ଭିତରେ ମାସେ ହେଲା ଆମିଷ ଖାଇନଥିବା ଲୋକମାନେ ପାଟିରେ ଆମିଷ ଟିକେ ବଜେଇବା ପାଇଁ କେତେ ତତ୍ପର ଅଛନ୍ତି?
ଦେଖନ୍ତୁ ସଂଗ୍ରାମ, ମାଛ ମାର୍କେଟରେ ତ ଖଚାଖଚ ଭିଡ଼ ରହିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଲୋକଙ୍କ ହାତରେ ଆପଣ ଦେଖିପାରୁଥିବେ ବଡ଼ ବଡ଼ ପଲିଥିନେ ବୋହି ନେଉଛନ୍ତି ଲୋକ। ତାକୁ ନେଇକି ବି ମାଛ ମାର୍କେଟରେ ବିଭିନ୍ନ ମାଛର ରେଟ୍ ଚଢ଼ା ଦର ଅଛି। ମୁଁ ଦେଖିବାକୁ କିଛି ଚାହିଁବି, ଇଏ ହେଉଛି ସବୁ ବଡ଼ ବଡ଼ ମାଛ ରହିଛି। ଯେଉଁ ମାଛ ଆପଣ ଅନୁମାନ କରିପାରୁଥିବେ, ଅନ୍ୟ ଦିନେ ଯେତିକି ରେଟ୍ ଥାଏ, ଏବେ ତାର ଦ୍ୱିଗୁଣା ରେଟ୍ ବଢ଼ିଛି। ବହୁତ ବଡ଼ ବଡ଼ ମାଛ ବି ମାର୍କେଟକୁ ଆସିଛି, ମାନେ ଆଖି ଖୁସି ହେଇଗଲା ଭଳି ମାଛ ରହିଛି। ମୁଁ ଦେଖିବାକୁ ଚାହିଁବି, ଗୋଟେ ସମୁଦ୍ର ଶେଉଳ ଅଛି ଯିଏ 20 କେଜିରୁ ଉର୍ଦ୍ଧ୍ୱ ରହିଛି। ଏ ହେଉଛି ସେଇ ସମୁଦ୍ର ଶେଉଳ, ଆପଣ ଦେଖିପାରୁଥିବେ। ଇଏ ହେଉଛି ସମୁଦ୍ର ଶେଉଳ, ପାଖାପାଖି 20 କେଜିରୁ ଉର୍ଦ୍ଧ୍ୱ ରହିଛି। ଏବଂ ୟାର ଖାସିୟତ ହେଉଛି କି ଗୋଟେ ଭିନ୍ନ ଧରଣର ମାଛ ମାର୍କେଟକୁ ଆସିଛି। କିଲୋ ପିଛା 500 ଟଙ୍କା ଲେଖା ବିକ୍ରି ହେଉଛି। ମଟନକୁ ବି ମାଛ ରେଟ୍ କାଟୁଛି। ଯେଉଁ ଭାଇ ଅଛନ୍ତି ତାଙ୍କୁ ପଚାରିବାକୁ ଚାହିଁବି, ମଉସା, ଆଜି କେମିତି କ'ଣ ବେପାର ହେଉଛି ଆଉ କ'ଣ କହିବେ? ଯେଉଁ ବଡ଼ ବଡ଼ ମାଛ ଆସୁଛି, ଲୋକ ଦେଖୁଛନ୍ତି, ନେଉଛନ୍ତି ନା ନାହିଁ?
ନା, ଦେଖୁଛନ୍ତି, କେତେ ଲଉଛନ୍ତି କେତେ ନାହିଁ ଆଉ।
ଲୋକ ଦେଖୁ, ଆପଣ ବେପାର କେମିତି ହେଉଛି?
ବେପାର ଟିକେ କମ୍ ଅଛି ଆଉ।
କାହିଁକି?
ଏ ଯୋଉ କରୋନା ପାଇଁ ଆଉ।
କରୋନା।
କରୋନା ପାଇଁ ଲୋକ ଡିଷ୍ଟାନ୍ସ ରହୁଛି ବହୁତ, ଲୋକ ଆସିବା ବହୁତ କମ୍।
ଲୋକ ଆସିବା କମ୍।
ଆଜ୍ଞା।
ତେବେ କିନ୍ତୁ ଅନ୍ୟ ଦିନ ଅପେକ୍ଷା ଆଜି ବେପାର ଟିକେ ଭଲ।
ଟିକେ ଭଲ ଆଉ। ଛାଡ଼ଖାଇଟା କାଲି ତ ହେଲାନି କିଛି, ଆଜି ଟିକେ ହେଇଛି ଆଉ।
ତେବେ ମୁଁ ଦେଖିବାକୁ ଚାହିଁବି, ବଡ଼ ବଡ଼ ମାଛ ସିନା ରହିଛି, କିନ୍ତୁ କାଉଣ୍ଟରରେ ଲୋକ ବି କିଛି ଖାଲି ଅଛନ୍ତି। ଯେମିତି ମାନେ ବେପାରୀ କହୁଥିଲେ, ଯେହେତୁ କରୋନା ରହିଛି, ସାମାଜିକ କଟକଣା ରହିଛି, ତାର ଭିତରେ ବି ଲୋକମାନେ ଆସୁଛନ୍ତି, କିନ୍ତୁ ଭଲ ବେପାର ଯେମିତି ପୂର୍ବରୁ ହେଉଥିଲା ସେମିତି ହେଉନାହିଁ। ଆପଣ ଯେ ମାଛ କିଣିବାକୁ ଆସୁଛନ୍ତି, କେମିତି ପ୍ରଭାବ ପଡ଼ୁଛି?
ଛାଡ଼ଖାଇ ମଙ୍ଗଳବାର ପଡ଼ିଥିବାରୁ ଆଜି ଆମେ ବୁଧବାର ଦିନ ଛାଡ଼ଖାଇ କରୁଛୁ। ଆସିଥିଲୁ ଆମେ 4 ନମ୍ବର ମାର୍କେଟ ମାଛ କିଣିବା ପାଇଁ, କିନ୍ତୁ ଯେଉଁ ମାଛ ଥିଲା 300 ଟଙ୍କା 400 ଟଙ୍କା କିଲୋ, ସେ ଆଜି ପାମ୍ପଲେଟ୍ 1200 1300 ଟଙ୍କା ହେଇଛି। କିନ୍ତୁ ଯାହା ବି ହେଉ, ମାଛ 500 ଟଙ୍କାରେ ବି କିଲେ ହେବା ମୁସ୍କିଲ ହେଉଛି।
500 ଟଙ୍କାରେ କିଲେ ନେବା ମୁସ୍କିଲ ହେଉଛି। ସଂଗ୍ରାମ, ଆପଣ ଦେଖୁଥିଲେ କି ଆପଣ, ମୁଁ ଦେଖିବାକୁ ଚାହିଁବି, ତଥାପି ଲୋକମାନେ ନେଉଛନ୍ତି, ମାଛ କିଣୁଛନ୍ତି।